ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଯାହାର ନାଁ ହେଉଛି ଦ ସୋନାଲି।
ହ୍ୟାଲୋ।
ଥମ୍ବନେଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣିଯାଇଥିବେ କି ଆଜି ଆମେ ଯାଉଛୁ ରାୟଗଡ଼ା ବ୍ରହ୍ମପୁର ଷ୍ଟେସନରୁ ଏନସିସି କ୍ୟାଡେଟ୍ ସହିତ।
ଚାଲ, 2 ନମ୍ବର ପ୍ଲାଟଫର୍ମକୁ ଯିବା। ହାଇ, ମତେ କି ଜଣା ନାହିଁ, ଗାଳି ହେଲେ କହିଲେ ମୁଁ କହିଦେଇଥିଆ ନା। ଲେଲା ଲେଲା କହୁନୁ। Platform number 1 exit. ଏଇଟା ପ୍ଲାଟଫର୍ମ 2 ଟା, ସେଟା ପ୍ଲାଟଫର୍ମ 1 ଟା, ଏଇଟା 2 3 ଟା। ହଁ, କହୁଛି ଭାଷା କାଢିଲେ ଏକା ଅଧିକ ଲାଇକ୍ ଆୟ। ହ୍ୟାଲୋ ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆପଣର ଯଦି କ୍ୟାମ୍ପରେ ଫୋନ୍ ହଜାର ଇଚ୍ଛା ନାହିଁ, ତାହେଲେ ବି ହଜାର ବାଧ୍ୟ ହେବେ, କାହିଁକିନା ଏମିତି ଚକ ଚକ ଫୋନ୍ ଧରିବାକୁ ମିଳିବ। ତାପରେ ସେଥି ବାଧ୍ୟ ହେଇକି ଫୋନ୍ ହଜାନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଟ୍ରେନ୍କୁ ୱେଟ୍ କରିଛୁ ଆମେ। ଟ୍ରେନ୍ ଆସିଲା ପରେ ଦେଖା ହବ।
ସ୍ନେହା ମିଆଉ। ହଉଛି ମୋ ବର୍ଷା ହଉଛି ବାହାରେ।
ଆସ ଦିଦି। ଚାଲ।
ଆମେ ରାୟଗଡ଼ା ପହଞ୍ଚିଗଲୁ। ଆମ ବଦନ ଟିକେ ଦେଖ। ଏବେ ଆମେ ଷ୍ଟେସନ ବାହାରୁ ଆସିଗଲୁଣୁ। ସୋ ଆମେ ଫ୍ରେଣ୍ଡ ସର୍କଲ ଚାଲିଲୁ ବାଟାଲିୟନ, ତ 10ଟାରେ ପହଞ୍ଚିବୁ। ତ ଆମେ କ'ଣ ପାଇଁ ଆସିଛୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଆମେ ଯାଉଛୁ ରୁମ୍ ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ଆଉ କୁମାରୀ କ'ଣ କହୁଛି ଟିକେ ଶୁଣିଦିଅନ୍ତୁ। ସୁନ୍ଦରୀ ଅର୍ପିତା, ଗେଞ୍ଜ ତଲା ବେଗ ଧରି ବସ ପଡ। ଆଉ ଏସବୁ ଜିନିଷ ଦେଖିବାକୁ ମିଳିବ ମ? I କଣ ବୁଝିପାରୁନା। ଲମ୍ବେଇ କାଟିଥାନ୍ତେ କି? ଆଉ ଗୋଟେ କାମ କରେ, ଶୁଣେ, ଗୋଡ଼ ହାତ ଲମ୍ବେଇ ତୁ ସେଠି କାଟିଦେ ହେଲା। ସେ ଫଟୋଟା ମୁଁ କପି କରି ଏଠି ପେଷ୍ଟ କରିଦେବି।
ଷ୍ଟେସନରୁ ଓହ୍ଲିବା ପରେ ଏବେ ଆମେ ଫାଇନାଲି ରୁମ୍ ପାଖରେ ପହଞ୍ଚିଗଲୁ। ତ ଆଜି ଆମେ ସାର୍ଟିଫିକେଟ୍ ଆଣିବାକୁ ବଟାଲିୟନ ଯିବୁ। ତା ପୂର୍ବରୁ ଫ୍ରେଶ୍ ହେଇକି ଆମେ ବାହାରିବୁ।
ତୁ କନଷ୍ଟାଣ୍ଟ କେତେ ଘଣ୍ଟା ଧରୁ ଦେଖିଆ। ଗଲା ରେ ଗଲା, ଭାସି ଗଲା ଶିରିଷା। କିଏ କଣ ମୁଁ ସମସ୍ତଙ୍କୁ ଚିହ୍ନି। ସାର୍ଟିଫିକେଟ ମିଳିଲା, ମିଠା ଦେଲନି କିଏ ଦିଦିକୁ? ମୁଁ କଣ ପାଇଁ ଦେଇ କିଛି ଅଛି? ମୁଁ ତମ ଏ ଗ୍ରେଡ୍ ରହିଲା ନା?
ସି ଆଇଛି ମୋର। ତମର ସି?
ଏମିତି କେମିତି ଦେଇଦେଲା ମ? ୟାର, ଆମର ପ୍ୟାରେଡ ଫ୍ୟାରେଡ ସବୁ ଏକଦମ ମସ୍ତ ଥିଲା, ଲେଖା ଲେଖି ରାଇଟ ସବୁ।
କ୍ଲିୟର କଲା, 11ଟା ହେଲା, ସରିଲା, ଚାପ୍ଟର କ୍ଲୋଜ।
ଗାଇସ୍, ଆପଣ ମାନେ 2 ସେକେଣ୍ଡରେ ବାହାରକୁ କ୍ଲୋଜ କରି ବାହାର, ତାକି ଜଲ୍ଦି ଯିବା। ମୋ ସାର୍ଟିଫିକେଟ କାଇଁ? ମୁଁ ରଖିଲି।
ଏ ଦିଦି, ଟିକେ।
କଂଗ୍ରାଚୁଲେସନ and
show friends, ଏନସିସିର ସି ସାର୍ଟିଫିକେଟ୍ ରିସିଭ୍ କରିବା ପାଇଁ ରାୟଗଡ଼ା ମୁଁ ଆସିଥିଲି। ତ ୟା ପରେ ଏଇଟା ବହୁତ ବଡ଼ ହେଇସାରିଲାଣି ବ୍ଲଗ୍ଟା। ୟା ପରେ ନେକ୍ସଟ ଭିଡ଼ିଓରେ ଦେଖା ହେବା।